ସେଦିନ କେତେ ଖୁସି ମଉଜରେ ଏକାଠି ମିଶି ଯାଇଥିଲେ ସିକ୍କିମ। କେତେ ମଉଜ କରିଥିଲେ, ପ୍ରତିଟି ମୁହୂର୍ତ୍ତକୁ ସ୍ମୃତିରେ ରଖିବାକୁ ଫଟୋ ଉଠାଇଥିଲେ ଭଳିକି ଭଳି। ହେଲେ ଏବେ ଫେରିଲା ବେଳକୁ ଭାଗ୍ୟରେ ଯାହା ଲେଖାଥିଲା ସେହି ଫଟା କପାଳକୁ ଆଦରି ଏବେ ଯିଏ ଯାହା ବାଟରେ। ଉତ୍ତର ସିକ୍କିମର ଅଙ୍କାବଙ୍କା ଘାଟି ରାସ୍ତା ଏବଂ ତିସ୍ତା ନଦୀରେ ଦୁର୍ଘଟଣା ପରଠୁ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ଏବଂ ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତାଙ୍କୁ ଛାଡ଼ି ବାହୁଡ଼ିଛନ୍ତି ଇତିଶ୍ରୀଙ୍କ ଦୁଇ ଭଉଣୀ ଏବଂ ଅନ୍ୟମାନେ। ଫେରିବା ପରେ ବି ଆଖି ସାମ୍ନାକୁ ଚାଲି ଆସୁଛି ସେହି ମର୍ମନ୍ତୁଦ ଦୁର୍ଘଟଣା, ସେହି କାଳରାତିର କାହାଣୀ। ଯିଏ ଶୁଣୁଛନ୍ତି ଛାତି କୋରି ହୋଇଯାଉଛି, ଲୋମ ଟାଙ୍କୁରି ଉଠୁଛି। ମୁହଁରେ କେବଳ ସେହି ଗୋଟିଏ କଥା, ବର୍ଷା ଭିଜା ରାତିରେ ଦୁର୍ଗମ ରାସ୍ତାରେ ଯିବାକୁ ବାରଣ ପରେ ବି ଡ୍ରାଇଭର ନେଇଗଲା ତାଙ୍କୁ।
ସେ ଯେଉଁ ରାସ୍ତା ମୁଁ କହିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି। ସେ ଯେଉଁ ରାସ୍ତାରେ ସେ ଆମକୁ ଆଣିଲା ଡ୍ରାଇଭର, ବର୍ଷା ପକାଉଛି, ଆମେ ମନା କରୁଛୁ ନା ହୋଟେଲରେ। ମୁଁ କହିଲା ନା ନା, ମୋର ପ୍ୟାକେଜ୍ ସିଷ୍ଟମ୍ କରୁଛ, ତୁମେ ଅଲବତ ଯିବ। ଡ୍ରାଇଭର ନେଇକି ଆସିଲା, ଦୁଇ ଜଣ ଡ୍ରାଇଭର ତାଙ୍କର କ'ଣ ଫୁସଫୁସ ହେଲେ ନେଇକି ଆସିଲେ।
ଇତିଶ୍ରୀଙ୍କ ଭଉଣୀଙ୍କ କହିବା କଥା, ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ବେଳେ ଘଟିଥିଲା ଦୁର୍ଘଟଣା। ଦୁଇଟି ଗାଡ଼ିରେ ଲାଚେନ୍ରୁ ଲାଚୁଙ୍ଗ ଫେରୁଥିଲେ ଇତିଶ୍ରୀଙ୍କ ସହ ଯାଜପୁର ରୋଡ ଉମାପଦାର 11 ଜଣ ଲୋକ। ଏମାନେ ସମସ୍ତେ ଗୋଟିଏ ପରିବାରର। ବର୍ଷା ରାତିରେ ଆଗପଛ ହୋଇଯାଉଥିଲା ଦୁଇଟି ଗାଡ଼ି। କିଛି ବାଟ ପରେ ସାମ୍ନାପଟୁ ଅନ୍ୟ ଏକ ଟୁରିଷ୍ଟ ଗାଡ଼ି ଅତିକ୍ରମ କରିଥିଲା। ଏହି ଗାଡ଼ି ଅତିକ୍ରମ କରିବାର କେଇଟା ସମୟ ପରେ ଇତିଶ୍ରୀଙ୍କ ସହ ବସିଥିବା ଅନ୍ୟ ଚାରିଜଣଙ୍କ ଗାଡ଼ିର ଲାଇଟ୍ ଆଉ ଦୃଶ୍ୟମାନ ହେଲା ନାହିଁ। ତେଣୁ ପ୍ରଥମ ଗାଡ଼ିର ଡ୍ରାଇଭରଙ୍କ ସନ୍ଦେହ ବଢ଼ିଲା। ଇତିଶ୍ରୀ ଏବଂ ଅନ୍ୟମାନଙ୍କୁ ଫୋନ୍ ଲଗାଇଥିଲେ ପ୍ରଥମ ଗାଡ଼ିରେ ଥିବା ସମ୍ପର୍କୀୟ। କିନ୍ତୁ ଦୁର୍ଭାଗ୍ୟ, ସବୁ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ କେବଳ ଗୋଟିଏ ହିଁ ରିଙ୍ଗ ହେଉଥିଲା, ତାକୁ ବି କେହି ରିସିଭ୍ କଲେନି। ଏହାପରେ ସାଥୀ ଡ୍ରାଇଭରଙ୍କୁ ଡାକି ଖୋଜାଖୋଜି ବି କରିଥିଲେ ପ୍ରଥମ ଗାଡ଼ିର ଡ୍ରାଇଭର। ପରେ ମୋବାଇଲକୁ ଟ୍ରାକିଂ କରି ପୋଲିସ ଏବଂ ପ୍ରଶାସନ ଗାଡ଼ିଟି ତିସ୍ତା ନଦୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାଣିପାରିଥିଲେ।
ଲାଇଟ୍ଟା ପଡ଼ୁଥିଲା, ତାଙ୍କ ଗାଡ଼ି ଲାଇଟ୍, ଆମ ଗାଡ଼ି ଲାଇଟ୍ ଯାଉଥିଲା। ତାପରେ କ'ଣ ହେଇଛି, 15 ମିନିଟ୍ ବାଟ ଆଉ ଗୋଟେ ଗାଡ଼ି ପାସ୍ କଲା। ଯଦି ପାସ୍ କଲା, ଆମେ ଭାବୁଛୁ ବହୁତ କ'ଣ ଚଉଡ଼ା, ଭାବୁଛୁ ସେ ସାଇଡ଼୍ କରିପାରିଲାନି, ଖସି ପଡ଼ିଛି।
ଗୁରୁବାର ଯାଇ ସୋମବାର ଆସିଲା, ଏବେ ବି ମିଳିନି ଇତିଶ୍ରୀଙ୍କ ସମେତ ଚାରି ଓଡ଼ିଆଙ୍କ ପତ୍ତା। ହେଲେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ଇତିଶ୍ରୀଙ୍କ ସାନ ପୁଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ପୁତୁରାଙ୍କ ଅବସ୍ଥା ଗୁରୁତର ରହିଛି। ଗ୍ୟାଙ୍ଗଟକରେ ଚିକିତ୍ସା ଚାଲିଛି ଦୁଇ ଜଣଙ୍କର। ଅପରପକ୍ଷେ ତିସ୍ତା ନଦୀ ସମେତ ଆଖପାଖରେ ନିଖୋଜଙ୍କୁ ଠାବ ପାଇଁ ଛାନଭିନ୍ ଚଳାଇଥିବା ପୋଲିସ 6ଟି ମୋବାଇଲ ସହ ଏକ ପର୍ସ ଉଦ୍ଧାର କରିଛି। କିନ୍ତୁ ଏବେ ପ୍ରବଳ ବର୍ଷା ଏବଂ ବନ୍ୟା ପାଣି ମାଡ଼ିବାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଆଉ ପତ୍ତା ମିଳୁନାହିଁ।
ସେ ନଦୀରେ ଗୋଟେ ଭୟଙ୍କର ବନ୍ୟା ମଧ୍ୟ ସୃଷ୍ଟି ହେଇଛି, ଅନେକ ବ୍ରିଜ୍ ମଧ୍ୟ ଭାଙ୍ଗିଲାଣି। ତେଣୁ ସାମୟିକ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଇପାରୁନାହିଁ। ଅପରପକ୍ଷରେ ଯେଉଁମାନେ ଦୁଇ ଜଣ ଆହତ ହୋଇଛନ୍ତି, ଇତିଶ୍ରୀ ଜେନାଙ୍କର ସାନ ପୁଅ ଏବଂ ତାଙ୍କ ପୁତୁରା, ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି। ସେମାନଙ୍କୁ ଆମେ ଓଡ଼ିଶା ଆଣିବା ପାଇଁ ପ୍ରଚେଷ୍ଟା କରିବୁ।
ଯାଜପୁରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଜନ୍ମେଜୟ ଦାସ ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।